ଭାରତୀୟ ଯୋଗ ସଂସ୍ଥାନର ଯୋଗ କାର୍ଯ୍ୟକ୍ରମ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପରିସରରେ ଭାରତୀୟ ଯୋଗ ସଂସ୍ଥାନର ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଯୋଗ ଶିକ୍ଷା ନିଃଶୁଳ୍କ ଭାବେ ଦିଆଯାଉଛି। ଯୋଗ କରିବା ଦ୍ୱାରା ମନ ସ୍ଥିର ରହିବା ସହ ଶରୀର ମଧ୍ୟ ସୁସ୍ଥ ରହିବ। ଆମେ କେବେ ବି କୌଣସି ରୋଗରେ ଶିକାର ହେବା ନାହିଁ ବୋଲି ଯୋଗ ଶିକ୍ଷକ ରମେଶ ଚନ୍ଦ୍ର ପଟ୍ଟନାୟକ ମତ ପ୍ରକାଶ କରିଥିଲେ। ବିଭିନ୍ନ ସ୍ଥାନରୁ ବହୁ ଯୋଗାର୍ଥୀମାନେ ଆସି ଯୋଗ ଶିକ୍ଷା ଲାଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ରମେଶ ଚନ୍ଦ୍ର ପଟ୍ଟନାୟକ। ମୁଁ ଶିଶୁ ଉଦ୍ୟାନ କେନ୍ଦ୍ରକୁ ଆଜି ଆସିଥିଲି ଯୋଗ ଅଭ୍ୟାସ କରିବା ଲାଗି। ଆମର ଏ ଭାରତୀୟ ଯୋଗ ସଂସ୍ଥାନ କେନ୍ଦ୍ର ଇଏ ପୁରା ନିଃଶୁଳ୍କ। ଏଥିରେ କ'ଣ ହେଉଛି, କୌଣସି ପ୍ରକାର ପଇସା କାହାଠୁ ନିଆଯାଏ ନାହିଁ। ଏ ଆମର ଲକ୍ଷ୍ୟ ହେଲା ଜିଓ ଆଉ ଜୀବନ ଦୋ। ଶୋଇବା ଲୋକକୁ ବସେଇବୁ, ବସିବା ଲୋକକୁ ଉଠାଉ, ଉଠିବା ଲୋକକୁ ଦୌଡ଼ଉ। ଏଥିରେ ପୁରା ଶରୀରକୁ ସୁସ୍ଥ ରଖିବା ଆମର ଲକ୍ଷ୍ୟ। ସମସ୍ତେ ଯେମିତି ସୁସ୍ଥ ରହିବେ, ସୁସ୍ଥ ରହିବେ ଆଉ ଦିନ ଯାକ ଯେମିତି ପୁରା କାମ କରିବା ଲାଗି ଆମକୁ ଉର୍ଜା ପ୍ରାପ୍ତ ହୁଏ। ଆସନ, ପ୍ରାଣାୟାମ, ମନ୍ତ୍ର ଦ୍ୱାରା ମନ ଶାନ୍ତ ହୁଏ, ଶରୀର ଶିଥିଳ ହୁଏ ଆଉ ଉର୍ଜା ପ୍ରାପ୍ତ ହୁଏ। ସେଥିପାଇଁ ଆମେ ନିତ୍ୟ ନିୟମିତ ଯୋଗାଭ୍ୟାସ କରୁ। ଆମର ଲକ୍ଷ୍ୟ ହେଲା ଆମେ ସୁସ୍ଥ ରହିବୁ, ଅନ୍ୟମାନଙ୍କୁ ବି ସୁସ୍ଥ ରଖିବା ପାଇଁ ପ୍ରେରଣା ଦେବୁ। ଏ ଆମର ଲକ୍ଷ୍ୟ।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।